କଟକରେ ପୁଣି ନକଲି ଜର୍ଦ୍ଦା ଜବତ ହୋଇଛି। ନକଲି ଜର୍ଦ୍ଦା ସହ ଗୁଟଖା ଓ ସତାବରୀ ଜବତ କରିଛି ପୋଲିସ। ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ 2 ଦିନ ହେଲା ଏହି ଗୋଦାମ ଉପରେ ନଜର ରଖିଥିଲା ମାଲଗୋଦାମ ଥାନା ପୋଲିସ। କିଛି ରାସାୟନିକ ପଦାର୍ଥ ଓ ପତ୍ର ମିଶାଇ ଏହି ଜର୍ଦ୍ଦା ତିଆରି କରାଯାଉଥିଲା। ଏ ଘଟଣାରେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ନକଲି ଜର୍ଦ୍ଦା କଟକ ଜିଲ୍ଲା ସମେତ ଆଖପାଖ ଜିଲ୍ଲାକୁ ଯୋଗାଣ ହେଉଥିବା କଟକ ଏସିପି ଜୋନ୍ 1 ଅମରେନ୍ଦ୍ର ପଣ୍ଡାଙ୍କ ସୂଚନା ରହିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ନକଲି ଜର୍ଦ୍ଦା ଗିରଫ ହୋଇଛି। କିଭଳି ଭାବେ କାରବାର ଚାଲିଥିଲା ତାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ନକଲି ଜର୍ଦ୍ଦା ସହ ଗୁଟଖା ଓ ସତାବରୀ ଜବତ କରିଛି ପୋଲିସ। ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ତାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଜର୍ଦ୍ଦା ତିଆରି କରାଯାଉଥିଲା। 2 ଦିନ ହେଲା ଏହି ଗୋଦାମ ଉପରେ ପୋଲିସ ପୁରାପୁରି ମନିଟରିଂ କରୁଥିଲା ବା ନଜର ରଖିଥିଲା। ତା ଛଡ଼ା କିଛି ରାସାୟନିକ ପଦାର୍ଥ ପତ୍ର ମିଶାଇ ଏହି ନକଲି ଜର୍ଦ୍ଦା ସେମାନେ ପ୍ରସ୍ତୁତ କରିଥିଲେ, ଯାହା ଆପଣ ଭାବନ୍ତୁ ସ୍ୱାସ୍ଥ୍ୟ ପକ୍ଷେ କେତେ ହାନିକାରକ ହୋଇଥିବ। ନକଲି ଜର୍ଦ୍ଦା ଗିରଫ ହୋଇଛି। ପୁଳା ପୁଳା ନକଲି ଜର୍ଦ୍ଦା ଗିରଫ ହୋଇଥିବାର ସେ ପ୍ୟାକେଟ୍ ଆପଣ ଦେଖୁଛନ୍ତି ଭିଜୁଆଲ୍ସ। ଆଉ ରାସାୟନିକ ପଦାର୍ଥ ମିଶାଯାଉଥିଲା। ସମ୍ପୃକ୍ତ ସଂସ୍ଥାର କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ନକଲି ଜର୍ଦ୍ଦା କଟକ ଜିଲ୍ଲା ସମେତ ଆଖପାଖ ଜିଲ୍ଲାକୁ ମଧ୍ୟ ଯୋଗାଣ ହେଉଥିବା ବର୍ତ୍ତମାନ ପୋଲିସ ତରଫରୁ ସୂଚନା ରହିଛି।
ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କଟକରୁ ଆସୁଛି ଖବର। ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ଉ ହୋଇଛି। ଲଗାତାର 2 ଦିନ ଧରି ଏହି କାରଖାନା ଉପରେ ମଧ୍ୟ ନଜର ରଖାଯାଇଥିଲା। ଶେଷରେ ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ସୂଚନା ଅନୁସାରେ 2 ଦିନ ହେଲା ଏହି ଗୋଦାମ ଉପରେ ନଜର ରଖି ଆସୁଥିଲା ମାଲଗୋଦାମ ଥାନା ପୋଲିସ ଏବଂ କିଛି ରାସାୟନିକ ପଦାର୍ଥ ଏବଂ କିଛି ପତ୍ରକୁ ମିଶାଇ ଏହି ଜର୍ଦ୍ଦାକୁ ତିଆରି କରାଯାଉଥିଲା ଏବଂ ମାର୍କେଟକୁ ଛଡ଼ାଯାଉଥିଲା। ଏ ଘଟଣାରେ ସମ୍ପୃକ୍ତ ସଂସ୍ଥାର ମଧ୍ୟ କର୍ମଚାରୀଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ କେବେଠାରୁ ଚାଲିଥିଲା ଏହି ଜର୍ଦ୍ଦା କାରଖାନା, ତାର ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ତେବେ ଅଧିକ ସୂଚନା ପାଇଁ କଟକ ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜୟ, କଟକରେ ପୁଣି ନକଲି ଜର୍ଦ୍ଦାକୁ ଜବତ କରିଛି ପୋଲିସ। ତେବେ କେବେଠାରୁ ଚାଲିଥିଲା ଏହି ନକଲି ଜର୍ଦ୍ଦା କାରଖାନା ଏବଂ ପୁରା ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ରହୁଛି? ଯାହା ସୂଚନା ରହୁଛି କି କିଛି ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଦେଖନ୍ତୁ ସୋନାଲିନ, ଗାୟତ୍ରୀ, ଯଦି କହିବା କିଛି ଦିନ ଅନ୍ତରରେ ପୁଣି କଟକରେ ନକଲି ସାମଗ୍ରୀର ଯେଉଁ ପ୍ରଚାର ଆଉ ପ୍ରସାର କୁହନ୍ତୁ ବା ପ୍ରସ୍ତୁତି ହେଇକି ଚାଲାଣ କଥା କୁହନ୍ତୁ, ସେଗୁଡ଼ିକ ଧରାପଡ଼ିଛି। କଟକର ମାଲଗୋଦାମ ଅଞ୍ଚଳରେ ଓଏମ୍ପିର ଠିକ୍ ଓଭରବ୍ରିଜ୍ ତଳେ ଦୁଇଟି ଜାଗାରେ ଆଜି ଜବତ କରାଯାଇଛି। ମାଲଗୋଦାମର ଯେଉଁ ରହିଛି ଆଉ ଏକ ଯେଉଁଟା ଗୋଦାମ ଅଞ୍ଚଳ, ସେ ଅଞ୍ଚଳରେ ମଧ୍ୟ ସେଠି ମଧ୍ୟ ବର୍ତ୍ତମାନ ଜବତ କାମ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ସିଏମ୍ସିର ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଯଦି ସିଧାସଳଖ କଥା ହେବା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ସମ୍ପର୍କରେ ପ୍ରଥମେ ଆମେ ବରିଷ୍ଠ ଅଧିକାରୀ ଯେ ପୋଲିସରେ ଅଛନ୍ତି ଏସିପି ମହୋଦୟ, ତାଙ୍କୁ ଟିକେ କଥା ହେଇଯିବା। ସାର୍, ଆଜି ଜବତ କ'ଣ ଏକ୍ଜାକ୍ଟଲି ହେଇଛି?
ନାଇଁ, ଆମେ ଇନଫର୍ମେସନ୍ ଆମର ଥିଲା ଯେ ମାଲଗୋଦାମ ଏରିଆରେ ଯେଉଁଟା ବେଆଇନ ଗୁଟକା, ଯେଉଁଟାକ ନିକୋଟିନ୍ ଭାଗ ଥାଇ ସେଇଟା ବିକ୍ରି ହେଉଛି ଏବଂ ଅନ୍ୟାନ୍ୟ ଯେଉଁଟା ଅବଜେକ୍ସନେବଲ୍ ଆର୍ଟିକଲ୍ ସେଗୁଡ଼ା ବିକ୍ରି ହେଉଛି। ତେଣୁ ସେଇ ଅନୁସାରେ ଆମେ ଆଧାର କରିକିରି ଇନକ୍ୱାରି ଆମେ ଜାରି ରଖିଥିଲୁ। ଆଉ ସେଇ ଅନୁସାରେ ଜଣେ ଲୋକକୁ ଆମେ ରଖି ପଚରାଉଚରା କଲା ପରେ ଗୋଟେ ତାର ଦୋକାନ ଅଛି ମାଲଗୋଦାମରେ, ସେ ଦୋକାନରୁ ତାଠୁ ଇନଫର୍ମେସନ୍ ପାଇଲୁ ଯେ ତାର ଗୋଟେ ଷ୍ଟ୍ରଙ୍ଗ ଲେଖା ଥାଇକିରି, ଗୋଟେ ପାନପତ୍ର ଚିତ୍ର ଥାଇକିରି ଗୋଟେ ଗୁଟକା ଅଛି। ସେଠି ଆମେ ସିଏମ୍ସିର ହେଲ୍ଥ ଅଫିସରଙ୍କ ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କୁ ରିକ୍ୱେସନ୍ ଦେଇଥିଲୁ, ସେମାନେ ମଧ୍ୟ ଆସିଲେ। ଏଠି ଦେଖାଗଲା ଯେ ସେ ଷ୍ଟ୍ରଙ୍ଗ ଲେଖାଥିବା ଗୁଟକା ଯେଉଁଗୁଡ଼ାକ ମାନେ ନିକୋଟିନ୍ ଭାଗ ଅଛି ତା ଦେହରେ, ସେଗୁଡ଼ାକ ଷ୍ଟ୍ରଙ୍ଗ ଲେଖା ହେଇଛି ତା ଦେହରେ, ସେଗୁଡ଼ାକର ବିପୁଳ ପରିମାଣରେ ଏଠି ଅଛି, ଯେଉଁଟାକି ରାଜ୍ୟ ସରକାର ସେଇଟାକୁ ବ୍ୟାନ୍ କରିଛନ୍ତି ଏବଂ ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାନ୍ କରିଛି ଯେ ନିକୋଟିନ୍ ଅଂଶଟା ରହିବା କଥା ନୁହେଁ ଗୁଟକାରେ। ସେଥିରେ ଡିକ୍ଲାରେସନ୍ ମଧ୍ୟ କିଛି ନାହିଁ, ପାନ ମସଲା କି ଟବାକୋ କିଛି ଡିକ୍ଲାରେସନ୍ ନାହିଁ ଏବଂ ସେଇଟା ଟବାକୋ ବୋଲି ଜଣାପଡ଼ୁଛି ଏବଂ ସେଇଟା ବିପୁଳ ପରିମାଣ ଜବତ ହେଇଛି। ଆଉ ଗୋଟେ ଜିନିଷ ଆମେ ପାଇଛୁ, ଗୋଟେ ଡ୍ରଗ୍ସ ଜିନିଷ ଲେଖା ହେଇଛି, ଗୋଟେ ସିଡ୍ୟୁଲ୍ ଇ ଅନୁସାରେ ପଏଜନସ୍ ସବଷ୍ଟାନ୍ସ ଗୋଟେ ଡ୍ରଗ୍ସ ଗୋଟେ ଲେଖା ହେଇଛି, ଆୟୁର୍ବେଦିକ ପ୍ରଡ଼କ୍ଟ ଲେଖା ହେଉଛି ତା ଦେହରେ, ଯେଉଁଟାକି ଗଞ୍ଜେଇର ପ୍ରଡ଼କ୍ଟ ବୋଲିକି ତା ଦେହରେ କାନାବିସ୍ ସାଟିଭା ଗଞ୍ଜେଇର ଜିନିଷ ଲେଖା ହେଇଛି। ଏବଂ ଏ ଲୋକ ପାଖରେ କୌଣସି ଯେଉଁ ରାମକୁ ଆମେ ରଖିଛୁ, ଅଟକ ରଖିଛୁ, ତା ପାଖରେ ମଧ୍ୟ ସେଥିପ୍ରତି କାଗଜପତ୍ର କିଛି ନାହିଁ। ଏଇଟା ଡ୍ରଗ୍ସ ଯଦି ଗୋଟେ ଡ୍ରଗ୍ସ ଲାଇସେନ୍ସ ଥିବା ଦରକାର, କିନ୍ତୁ ବିପୁଳ ପରିମାଣ ଆନୁମାନିକ 10 କୁଇଣ୍ଟାଲରୁ ଅଧିକା ସେ ଯେଉଁ ଗୁଲି ଡ୍ରଗ୍ସ ଅଛି, ଆଉ ସେଗୁଡ଼ା ମଧ୍ୟ ଆମେ ଜବତ କରିଛୁ। କାଲି ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱେସନ୍ ଦେଇଛୁ ଏବଂ ସେମାନେ ଆସନ୍ତାକାଲି ଆସିବେ, ଡ୍ରଗ୍ ଇନ୍ସପେକ୍ଟର ଆସି ସେଇଟା ମଧ୍ୟ ସେ ଭେରିଫାଏ କରିବେ। ତେଣୁ ଏଇ ଅନୁସାରେ ଆଜି ଏଇଗୁଡ଼ା ଜବତ କରାଯାଇଛି।
ଆମ ସହିତ ସିଏମ୍ସିର ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ସିଜର ହେଇଛି ଏବଂ କେତେ ଦିନ ହେଲା ଏସବୁ ଚାଲିଥିଲା ବୋଲି ଜଣାପଡ଼ୁଛି?
ଦେଖନ୍ତୁ, ଯାହା ଏସିପି କହିଲେ ଯେ ଗୋଟେ ଖବର ଆମେ ପାଇଲୁ ଯେ ଏସବୁ ମାଲଗୋଦାମ ଅଞ୍ଚଳରେ ବିପୁଳ ପରିମାଣ ନକଲି ଜର୍ଦ୍ଦା ଏବଂ ବିଭିନ୍ନ ନିଷିଦ୍ଧ ଜିନିଷ ଏଠି ବିକ୍ରି ହେଉଛି, ବାହାରକୁ ମଧ୍ୟ ସପ୍ଲାଏ ହେଉଛି। ସେଇ ଆଧାରରେ ଆଜି ଚଢ଼ଉ ହେଇଛି, କିଛି ଲୋକଙ୍କୁ ଅଟକ ରଖାହେଇଛି ଏବଂ ଏ ଯେଉଁ ଯାହା ସାମଗ୍ରୀ ଜବତ ହେବ ତାକୁ ଆମେ ଲାବୋରେଟୋରୀକି ସବୁ ସାମ୍ପଲ୍ ପଠାହେବ ତା'ର କ୍ୱାଲିଟି ଆସେସମେଣ୍ଟ ପାଇଁ।
ସାର୍, ହାଜାର୍ଡିୟସ୍ ଏଗୁଡ଼ିକ ଯେତିକି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଯାହା ନେକେଡ଼ ଆଇରୁ ଆମେ ଦେଖିଲୁ ଏବଂ ତା'ର ଯାହା ଓଡ଼ର ଗନ୍ଧ ଯାହା ଦେଖିଲୁ ଏବଂ ଯାହାର କନଷ୍ଟିଚୁଏନ୍ସ ଆମେ ଦେଖିଲୁ, ସେଇଟା ସବୁ ନିଷିଦ୍ଧ ସାମଗ୍ରୀ ଅଛି। ତେଣୁ ତା'ର ଫାଇନାଲ୍ ରିପୋର୍ଟ ଆସିଲା ପରେ ତା'ର ପର୍ଯ୍ୟବେକ୍ଷଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୋଲିସ।
ସାର୍, ସ୍ଥାନୀୟ ଅଞ୍ଚଳ ଲୋକମାନେ ଦୀର୍ଘ ଦିନ ହେଲା ଏସବୁ ଚାଲିଥିଲା ବୋଲି କହୁଛନ୍ତି। ସାର୍, ସତରେ କ'ଣ ଏସବୁ ଜିନିଷ ବହୁତ ଦିନ ହେଲା ଅନୁମାନ କରାଯାଉଛି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଯେତେବେଳେ ଯାହା ଖବର ପାଇଲୁ ଆମେ ଆଉ ଡେରି ନକରି ତା'ର ଡାଟା କଲେକ୍ସନ୍ କରାଗଲା। ଡାଟା କଲେକ୍ସନ୍ କରିକିରି ଲୋକଙ୍କୁ କିଛି ଅଟକ ରଖାହେଇଛି ଏବଂ ତା'ର ତଦନ୍ତ ଚାଲୁ ରହିଛି।
ଗାୟତ୍ରୀ ଆଉ ସୋନାଲିନ, ଆମେ ଆଉ ଟିକେ ସେ ଗୋଦାମ ଅଞ୍ଚଳକୁ ଦେଖାଇବାକୁ ମୁଁ ଚାହିଁବି, ଯେହେତୁ ପ୍ରତିକ୍ରିୟା ଆମେ ସିଧାସଳଖ ନେଇସାରିଲେଣି ବରିଷ୍ଠ ପୋଲିସ ଅଧିକାରୀ ଏବଂ ଯେଉଁମାନେ ସିଏମ୍ସି ଅଧିକାରୀ। ଆପଣ ଦେଖନ୍ତୁ, ଗୋଟେ ଦୁଇଟା ଗୋଦାମ ଯେଉଁ ଆଗରୁ ଆମେ ଦେଖିଥିଲେ, ଏବେ ମଧ୍ୟ ଗୋଟେ ଗୋଦାମ ଜଷ୍ଟ ସିଜ୍ ହେଇଛି ଏବଂ ସେଠିରେ ବିଭିନ୍ନ ପ୍ରକାର ସାମଗ୍ରୀ, ଆପଣ ଯେମିତି କହୁଥିଲେ ଯେ ନିଶା ପାଇଁ ବ୍ୟବହୃତ ହେଉଥିବା ଗଞ୍ଜେଇ ଟାଇପ୍ର ଜିନିଷ ଗୋଟେ ରହିଛି ଏବଂ ଗୁଟକା ରହିଛି ଏବଂ ଜର୍ଦ୍ଦା ରହିଛି, ପାନ ମସଲା ରହିଛି। ଏସବୁ ବିପୁଳ ପରିମାଣରେ ଏଠି ଥାକ ଥାକ ମରା ହେଇକି ବସ୍ତା ବସ୍ତା ଆକାରରେ ରହିଛି। ସ୍ଥାନୀୟ ଲୋକମାନେ ଯେଉଁମାନେ ପୋଲିସ ପାଖରେ ଖବର ଏବେ ପହଞ୍ଚିଲା ପରେ ସେମାନେ ତାକୁ ଇନଭେଷ୍ଟିଗେସନ କରିକି ଚଢ଼ଉ କରିଛନ୍ତି ସତ, କିନ୍ତୁ ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଉଛି ଦୀର୍ଘ ଦିନ ହେଲା ଏଭଳି କାର୍ଯ୍ୟକ୍ରମ ଚାଲିଥିଲା, ଏଭଳି ନକଲି ପ୍ରିପାରେସନ ହେଇକି ଜର୍ଦ୍ଦା ବଜାରକୁ ଯାଉଥିଲା ଯେଉଁଟା।
କିନ୍ତୁ ଅଜୟ, ଦୀର୍ଘ ଦିନ ହେଲା ଏଭଳି କାରବାର ଚାଲିଥିଲା, ପୋଲିସ କେମିତି ଏହାର ସୂଚନା ପାଉନଥିଲା? ଦ୍ୱିତୀୟ କଥା, କେବଳ କଟକରେ ଏଇ ଜାଗାରେ ନା ଅନ୍ୟାନ୍ୟ କୋଉଠିକି ମଧ୍ୟ ସପ୍ଲାଏ ହେଉଥିଲା? ଆଉ ଯେଉଁ ରାସାୟନିକ ସାମଗ୍ରୀ ମିଶୁଛି ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତା ସତ୍ତ୍ୱେ ମଧ୍ୟ ଏ ସପ୍ଲାଇ ଦୀର୍ଘ ଦିନ ଧରି ଚାଲୁଛି।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ କଟକରେ ଆମେ ଗତ ବର୍ଷ ଯାକ ଏଭଳି ନକଲି ବିଭିନ୍ନ ସାମଗ୍ରୀ ଜବତ ହେଇଥିଲା। ସେତେବେଳେ ମଧ୍ୟ ପୋଲିସ ପାଖରେ ସମାନ ଧରଣର ପ୍ରଶ୍ନ ଆମେ ରଖିଥିଲୁ ଯେ ଏତେ ଦିନ ଧରି ଚାଲୁଥିଲା, କେମିତି ପୋଲିସ ପାଖରେ ଖବର ନଥିଲା? କିନ୍ତୁ ସେମାନଙ୍କର ଗୋଟିଏ ଉତ୍ତର ଥିଲା ଯେ ବ୍ରାଣ୍ଡେଡ୍ ଜିନିଷକୁ ସେମାନେ ଯେଉଁଭଳି ଭାବରେ ନକଲ କରିକି ବାହାରକୁ ଛାଡ଼ୁଛନ୍ତି, ଯେଉଁ ପର୍ଯ୍ୟନ୍ତ ସାଧାରଣରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଆସୁନାହିଁ, ଲୋକମାନଙ୍କର ଅଭିଯୋଗ ଆସୁନାହିଁ, ସେ ପର୍ଯ୍ୟନ୍ତ ୟାକୁ ଜାଣିବା କଷ୍ଟକର ହୋଇପଡ଼ୁଛି। ଯେତେବେଳେ ଅଭିଯୋଗ ଆସୁଛି ସେମାନେ ତୁରନ୍ତ ଜବତ କରୁଛନ୍ତି, ଲୋକମାନଙ୍କୁ ଗିରଫ କରୁଛନ୍ତି। କ୍ୱାଲିଟି କଣ୍ଟ୍ରୋଲ କଥା ସେ ପ୍ରଶ୍ନ ଆସୁଛି, କ୍ୱାଲିଟି ଦେଖାଯାଉଛି, ସେତେବେଳେ ନକଲି ଆଉ ଅସଲି ଏର ପ୍ରଭେଦ ଜଣାପଡ଼ୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ କହିବା, ତାହେଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖରେ ସେଇ ଗୋଟିଏ ଦାୟିତ୍ୱ ରହିଛି ଯେ ମାଲଗୋଦାମ ଅଞ୍ଚଳ ଯେହେତୁ ଏ ଠାବ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଏଗୁଡ଼ିକ ଯାଇଥିବ, ଏହାର ନିଶ୍ଚିତ ବ୍ୟବହାର ଅନ୍ୟ ଲୋକମାନେ କରୁଥିବେ। ତେଣୁ ଯାହା କହିଲେ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଆଉ ବରିଷ୍ଠ ପୋଲିସ ଅଧିକାରୀ ଯେ ସେମାନେ ଏ ଘଟଣାରେ କେଉଁମାନେ ଜଡ଼ିତ, ଏହାର ଚେର କୁଆଡ଼େ କୁଆଡ଼େ ଯାଇଛି, ଅର୍ଥାତ୍ ସାର୍କୁଲେସନ ଆର କୁଆଡ଼େ କୁଆଡ଼େ ଯାଇଛି, ସେ ସମ୍ପର୍କରେ ତର୍ଜମା କରୁଛନ୍ତି।
ନିହାତି ଅଜୟ, ଆମେ କହିପାରିବା କେବେ ଏହି କାମରେ ଲାଗୁଛି ବା ଏ କାରବାରରେ କେବେ ବ୍ରେକ୍ ଲାଗୁଛି ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଏଭଳି କିଛି ନକଲି କାରବାର ହେଉଥିବା କଥା ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।